ବର୍ତ୍ତମାନ ପାଇଁ ଆମେ ଯାଉଛୁ ବାଡ଼ି ବଗିଚାକୁ। ବୋଉ ହେରିକା ଯାଇଛନ୍ତି ସବୁ ଗଛ ଲଗେଇବାକୁ, କ'ଣ ପନିପରିବା ଗଛ। ଆମେ ଏଇ ବାଟେ ଦେଇକି ଯିବା। ଆଉ ମୋର ଆଦିର ବର୍ତ୍ତମାନ ପାଇଁ ଯାଉଛୁ। ଚାଲେ ଧନ, ଚାଲ ବାଗେଇକି। ବର୍ଷା ପାଇଁ କିଛି ଗଛ ଲାଗି ପାରିନଥିଲା, ଆଜି ଟିକେ ପାଗ ଦେଇଛି ବୋଲି ଗଛ ଲାଗୁଛି। ଆଉ ଚାଲେ, ସେପଟକୁ ଚାଲେ। ଜେଜେମାକୁ ଡାକିଲୁ, ଡାକୁନୁ ଜେଜେମା। ସେଇପଟେ ବା, ଡାକୁନୁ। ଚାଲେ ଚାଲେ ଚାଲେ। ସେଇପଟେ ବାଟ ଅଛି, ବାଟ ଅଛି, ଚାଲେ। କ'ଣ ଦେଖୁଛୁ?
ଦେଖିଦେଲି କଣ, ତଳି ପକେଇଦେଲି ଆଉ ମୁଁ
ଏପଟେ ସବୁ ଆମ ଲଙ୍କା ଗଛ ଲାଗିଛି।
ତଳି ପକେଇଦେଲି।
ଲଙ୍କା ସବୁ ହେଇଛି ଏଠି।
ଆଉ ନେଇକି ରହିଗଲି। ହଉ, ଗଛ ଉଠି ଯାଇଥିଲା, ନେଇକି ରହିଲା।
ଏଇଟା ଗୋଟେ ବଡ଼ ଲଙ୍କା ଗଛଟା ପୁରା।
ତୁ ଆଡ଼େ ଆଇଲୁ, ଖଣ୍ଡି ଦଉଛି ଦିଦି ସେ ମଞ୍ଜି ଦିଅ, ମଞ୍ଜି ଦିଅ।
ସେ ବାଇଗଣ ଗଛ ସବୁ। ବାଇଗଣ ସବୁ ତୋଳା ହେଇଯାଇଛି। ଏଇପଟେ ସବୁ ଗଛ ଲାଗିଛି।
ସେଇ ତ ବାଇଗଣ ସଦାବେଳେ ଯାଉଛି।
ବାଇଗଣ ଗଛ ପୁରା ବଡ଼ ବଡ଼ ହେଇଯାଇଛି। ଏଇପଟେ ସବୁ ଗଛ ଲାଗିଲା ଆଜି।
ଦେଖୁନ ଜାନି ମତେ କଣ ଖାଲି ସେ ବା ଗଛ ସବୁ କୁଣ୍ଡିଆ ହେଇଯାଇଥିଲା।
କେଯାଏ ଲଙ୍କା ହେଇଛି ଏଠି ପୁରା ଟିକି ଟିକି ପୁରାପୁରି ଖାଲି କଷି ଲଙ୍କା।
ନେ ଜରି ଦେଖା। ଆଉ ଏରା ଆମେ ଛିଣ୍ଡେଇ ଦଉଛୁ ଆଉ ନେ।
ସବୁବେଳେ ଯାଉଛି।
ଗୋଟାଏ ଥର ହାଟରୁ ଘିତି ଆଇଲି।
ତିନିଟା ବାଇଗଣ ବାହାରିଲା। ଏତିକି ବାହାରିଲା। ଟିକେ ବାଇଗଣ ଆଇଲା ଲାଷ୍ଟକୁ ଶେଷ। ଧନ, ଲଙ୍କାରେ ଲାଗେ ନା, ଲଙ୍କା ଆଖିରେ ମାରିବୁନି ହାତ। ସେ ଲଙ୍କାରା।
ଲଙ୍କା ଏ ହାତ ମାରନା।
ମାରନା। ଚାଲ।
ଆଖିରେ ପୋଡ଼ା ହବ।
ଚାଲ ଯିଆ, ଚାଲ। ସବୁ ଗଛ ତ ଲାଗିଗଲେ, ଚାଲ ଯିଆ। ବର୍ଷା ଆସିଲାଣି ପୁରା ପ୍ରବଳ।
ବର୍ଷା ହେଇଥିବ, ମେଘ ନହେଲେ ସିନା ଗଛଟା।
ଚାଲ ଚାଲ ଚାଲ, ଏବେ ଯିଆ ଘରକୁ।
ତାହେଲେ ସବୁ ପୋତି ହେଇଯିବ ସେ କଣ।
ଚାଲ ଯିଆ। ଏପଟୁ ପୁରା ଦେଖ କେମିତି ଦେଖାଯାଉଛି, ପୁରା ମେଘ ଉଠେଇଲାଇ। ଚାଲ। ପିଜୁଳି ପାଚିଛି ସେଇଠି ଗୋଟେ, କେମିତି ନେବି ହାତ ପାଉନି। ଗୋଟେ ବଡ଼ ପିଜୁଳିଟା ଲୋ ବୋଉ, ଦିଟା। ବର୍ତ୍ତମାନ ପାଇଁ ପିଜୁଳି ପରା ହେଇଗଲା, ଏଇଠି ଦେଖିପାରୁଥିବେ। ଏଇ ଗଛଟା ମାନେ ଭଲ ପିଜୁଳିଟା ପୁରା। ଆମର ସେପଟେ ଗୋଟେ ଗଛ ଅଛି, ସେପଟେ ପୁରା ଗଦା ହେଉଛି ପିଜୁଳି, କିନ୍ତୁ ଏଇ ପିଜୁଳିଟା ପୁରା ଟାଣ ପିଜୁଳି, ବଢ଼ିଆ ଲାଗିବ। ଏବେ ଚାଲନ୍ତୁ ଯିବା। ସବୁ ବାପା ବୋଉ ହେରିକା ସବୁ ପଳେଇଲେଣି, ବର୍ଷା ବି ଆସିଲାଣି। ବର୍ତ୍ତମାନ ପାଇଁ ଆସିଗଲୁ ଘରକୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ।